ମେଷ ରାଶି, the Ace of Swords, the Page of Swords, the Sun card reverse ଆସୁଛି। ଅବଶ୍ୟ କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ, ହେଲେ ଆପଣ ତାକୁ ଠିକ୍ ଭାବରେ କରିପାରିବେ ନାହିଁ, କାରଣ ଅଲଗା ଦିଗରେ ବିଜି ଅଛନ୍ତି। ଶୁଣିବାକୁ, ମୁଣ୍ଡ ପୁରେଇବା ପାଇଁକି ବି ଆଜି ଆପଣଙ୍କୁ ସମୟ ନାହିଁ। ଆଜି ଅଲଗା କାମରେ ଅଛନ୍ତି। ଯାହା ବି କରନ୍ତୁ, ଆଜି ଦେଖି ଚାହିଁକି କାମ କରନ୍ତୁ। ଖର୍ଚ୍ଚ ଅଛି। ପାଣିକୁ ଯିବା ସମୟରେ ଆପଣ ସତର୍କ ରୁହନ୍ତୁ। ଆଜି କୌଣସି କାମକୁ ନେଇକି ଯାତ୍ରା ଧାଁ ଧପଡ଼ କରିବେ, ଆଜି ହଜିଯିବାର, କିଛି ପକେଟ ମାରୁ ହେବାର, କିଛି ସାମାନ ଛାଡ଼ିକି ଆସିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Hermit card, Justice card, Seven of Wands। ଆଜି ସୁନ୍ଦର ଭାବରେ ଆପଣ ବାଲାନ୍ସ କରିବେ ଲାଇଫକୁ, ରିଲେସନକୁ, ସିଚୁଏସନକୁ। ଆପଣଙ୍କୁ ଆଜି ଲାଭ ମିଳିବ। କାମ ଆଜି ଭଲରେ ଭଲରେ ହେଇଯିବ। ମନର କଥା ବି ଆଜି ପୂରଣ ହେବ। ଏକ ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି କରିଥିବା ଶୁଭ କର୍ମର ଫଳ ଆପଣଙ୍କୁ ମିଳିଯିବ। ଯେଉଁମାନେ ସବୁ ମାର୍କେଟିଂ, ପବ୍ଲିକ୍ କଣ୍ଟାକ୍ଟରେ କାମ କରୁଛନ୍ତି, ଆପଣଙ୍କ ପାଇଁକି କିଛି ଲାଭ ଅଛି। ଆଜି କୌଣସି ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। ପାରିବାରିକ ଲାଇଫକୁ ବହୁତ ଭଲ ଭାବରେ ଆପଣ ଆଜି ମେଣ୍ଟେନ୍ କରିବେ। ଖାଲି ପାରିବାରିକ ଲାଇଫ୍ ନୁହଁ, ଆପଣଙ୍କର ଆଉଟ୍ ୱାର୍ଲଡ଼ ମାନେ ବାହାର ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ, ଯାହାଦ୍ୱାରା କି କିଛି ଲାଭ ହେବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Five of Swords, Seven of Pentacles, the Devil card। ଆପଣ ଆଜି ଯାହା ବି କରୁଛନ୍ତି, ଭାବିଚିନ୍ତିକି କାମ କରନ୍ତୁ। ଆପଣଙ୍କ ଉପରେ କାହାର ନଜର ଅଛି କିମ୍ବା ଆପଣ କେଉଁ କାମ କରୁଛନ୍ତି, ଆପଣ ଭାବୁଛନ୍ତି କିଛି ଅସୁବିଧା ହେବନି, ଆର ପରିଣାମ ବି କିଛି ମିଳିବ ଆପଣଙ୍କୁ ନିଶ୍ଚୟ। ସବୁ କାମର ହିଁ ମିଳିଥାଏ। ଆପଣଙ୍କୁ ଆଜି ଦାୟିତ୍ୱ କିଛି ମିଳିବ, ସେ ଦାୟିତ୍ୱକୁ ଠିକ୍ ଭାବରେ କରନ୍ତୁ। ବ୍ଲେମ୍ କରନ୍ତୁନି କିମ୍ବା କମ୍ପ୍ଲେନ୍ କାହା ଉପରେ କରନ୍ତୁନି। ଯେତିକି ପାରିବେ ଆଉ the best ୱେରେ କରନ୍ତୁ। ଆଜି କିଛି ଯାତ୍ରା ବି କରିବେ ନିଜକୁ ପ୍ରୁଫ୍ କରିବା ପାଇଁକି। ଆପଣଙ୍କୁ ଆଜି ଯେଉଁ ମୌକା ମିଳୁଛି, ତାକୁ ଅନେଷ୍ଟ ହେଇକି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆପଣ ଆଜି ବହୁତ ବ୍ୟସ୍ତ ଭିତରେ ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Lovers card, the Ace of Pentacles, the Nine of Wands। ଆଜି ଦୂରରୁ ଲାଗୁଥିବା ଚିନ୍ତାଧାରା, କୌଣସି ସିଚୁଏସନକୁ ଯେଉଁଟାକି ହେଇନି, ଖାଲି ଆପଣଙ୍କୁ ମିଳିଛି, ଆଭାସ ମିଳିଛି, ଆଜି ସେଇ ସିଚୁଏସନ୍ ଆଜି ଆପଣଙ୍କ ସାମ୍ନାକୁ ଆସିଯିବ। ଆଶୀର୍ବାଦ ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। ଆପଣ ଆଜି ଖୁସି ରହିବେ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଏକ ସ୍ୱପ୍ନ ଆପଣଙ୍କର ସାକାର ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଯାତ୍ରାରୁ କିଛି ଲାଭ ବି ପାଇବେ। ଆପଣ ଆଜି ଭାଗ୍ୟ ବି ସାଥୀ ଦେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ସିଂହ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Eight of Cups, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ସବୁ କଥାର ଗୋଟେ ଏଣ୍ଡ ନହେଲେ ନୂଆ କିଛି ଆରମ୍ଭ ହେଇନଥାଏ। ନୂଆ ପାଇବାକୁ ହେଲେ, ଆଉ କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ପତ୍ର ଝଡ଼ିଲେ ପତ୍ର କଅଁଳି ଥାଏ, ନଚେତେ କିଛି ଆରମ୍ଭ ହେବନି। ଆରମ୍ଭ ହେବାକୁ ହେଲେ କିଛି ସରିବାକୁ ପଡ଼େ। ସେଇ ହେଉଛି ତ୍ୟାଗ କରିବା ଆଉ ଏଣ୍ଡ କରିବା, ଗୋଟେ ବିଷୟରୁ ବାହାରିବା ହେଲେ ଯାଇକି ନୂଆ ହେବ। ଦୁଇଟା ଯାକ ଏକାବେଳେ ରହିହେବ ନାହିଁ। ସେଥିପାଇଁକି ଆଜି ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ଇଣ୍ଟୁଇସନ୍ ପାୱାର ଷ୍ଟ୍ରଙ୍ଗ ହେଇଯିବ। ଯାହା ଫିଲ୍ ହେଉଛି, ଆପଣ ଆତ୍ମା ଯାହା କହୁଛି, ମନ ଯାହା କହୁଛି, ବିବେକ ଯାହା କହୁଛି, ମନ କଥା ପଶନ୍ତୁନି, ବିବେକ ଆତ୍ମା ସେ କଥା କରନ୍ତୁ। ଆଜି ରିସର୍ଚ୍ଚ କରିବେ, କିଛି ସତ କଥା ଆଜି ଜାଣିବେ। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, ଆଘାତ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ ଅନନ୍ ଲୋକଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:50।
ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the Hierophant, Page of Cups, the Queen of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି ଆଶୀର୍ବାଦ ମିଳିବ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କିଏ କ'ଣ କହିଲା ଆଜି ଫରକ ପକାଇବେ ନାହିଁ। ଆପଣ ଆଜି ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ। କିଛି ଡିଲ୍ ହେଇପାରେ, ଆପଣ ପେପର ସାଇନ୍ କରିପାରନ୍ତି କିମ୍ବା ଆପଣଙ୍କର ଅଫିସ୍ କାମ ଆଜି ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆଜି ଅଧିକ ଲାଭ ପାଇବେ। ଯାତ୍ରାରୁ ବି ଆଜି ଆପଣଙ୍କୁ ବହୁତ ଲାଭ ମିଳିବ। କାମ ତ ଭଲରେ ହେଇଯିବ। ଆଜି ଗୁରୁତ୍ୱ ଦେବେ ଆପଣଙ୍କର ପାର୍ଟନରଙ୍କ ଉପରେ। କିଛି ଗାଇଡ଼ ମଧ୍ୟ, ଗାଇଡ଼ାନ୍ସ ବି ମିଳିଯିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Seven of Cups, Seven of Swords, the Tower card। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ବାଧା ବିଘ୍ନ ଆସିପାରେ କିମ୍ବା କୌଣସି ଚୋରି ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥା ଆଜି ମାଇଣ୍ଡକୁ ଆସିବ। ଭିଡ଼ ଭାଡ଼କୁ ଯଦି ଯାଉଛନ୍ତି, ସାବଧାନ ରୁହନ୍ତୁ ଚୋରି ପ୍ରତି, ପକେଟ ମାର ପ୍ରତି। ଆପଣଙ୍କୁ ଆଜି କିଛି ବୋଝ ମିଳିବ, ଅର୍ଥାତ୍ କିଛି ଦାୟିତ୍ୱ ମିଳିବ, କିଛି କାମ କରିବେ। ଦାୟିତ୍ୱକୁ ବୋଝ ଭାବିବା ଉଚିତ ନୁହଁ। କିନ୍ତୁ ଆପଣଙ୍କର ମାଇଣ୍ଡ ଆଜି ଅଲଗା ଦିଗରେ, କାମ ଆଜି ଅଲଗାରେ କରିବାକୁ ଅଛି, ଏଥିପାଇଁ କି ଆଜି କନଫ୍ୟୁଜ୍ ହେଇଯିବେ। ଡ୍ୟୁଟି ସେକ୍ରେ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେବେ। କୌଣସି ରିଲେଟିଭ୍, ଆପଣଙ୍କର ମାଆଙ୍କର, ଫାଦରଙ୍କ ଘରର କୌଣସି ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କିଛି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ସେଥିପାଇଁ କି ଆଜି ଆପଣ ବହୁତ ସେବା କରିବାକୁ ଅଛି, କର୍ମ କରିବାକୁ ଅଛି, ବହୁତ ଅନ୍ୟ ପାଇଁକି କିଛି କରିବେ। ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି ଆଜି ଆପଣ କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:50। ପ୍ରତିକାର ହେଉଛି ଆପଣ ଆଜି ମନ୍ଦିରକୁ ସଫା ପୋଛା କାମ କରନ୍ତୁ। ବିଛା ରାଶି, Page of Pentacles, the Tower, the World card, Knight of Pentacles। ଆପଣଙ୍କୁ ଅର୍ଥ ମିଳିବ। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ଏକ ସୁନ୍ଦର ୱାର୍ଲଡ, ତା ଦେହରେ ଆପଣ ପୁରା ବସିଛନ୍ତି ଯେମିତି ରାଜା ଭଳିଆ। ଆପଣଙ୍କର ଆଜି କାମ ଭଲରେ ହେଇଯିବ। ମାଇଣ୍ଡରେ ବହୁତ ସବୁ ପଜିଟିଭ୍ କଥା ଆସିବ। କିଛି କ୍ରିଏଟିଭ୍ ୱାର୍କ କରିବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। କିଛି ଜ୍ଞାନ ମିଳିବ, କିଛି ଭଲ କାମ ବି ହେଇଯିବ। ଆପଣଙ୍କର କୌଣସି ମ୍ୟାଟରର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି କିଛି ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ବି ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ କିମ୍ବା ମିଠା ଖାଇବାକୁ ଦିଅନ୍ତୁ। ଧନୁରାଶି, the Fool card, Three of Pentacles, the Queen of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଶୁଭ ସଂକେତ, ଶୁଭ ସମ୍ବାଦ, ଉତ୍ସାହ ଏସବୁ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ପେପର ସାଇନ୍ କରିପାରନ୍ତି। କୌଣସି କାମରେ ଆପଣଙ୍କୁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। ଦାୟିତ୍ୱକୁ ବି ସୁନ୍ଦର ଭାବରେ କରିନେବେ। ମିଟିଂ ଆଜି ସକ୍ସେସ୍ ହେବ। ଆପଣ ଆଜି ନିଜର କିଛି ବସ୍ତ୍ର, ଚୁଡ଼ି କିମ୍ବା କିଛି ଅର୍ଣ୍ଣାମେଣ୍ଟ, କିଛି ନା କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଆଜି କୌଣସି କଥା କହିକି କାମ ବି ହାସଲ କରିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ବହୁତ ଭଲ ଦିନ ଅଛି। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ। ଆପଣଙ୍କୁ କିଛି ଅର୍ଥ ସମ୍ବନ୍ଧିତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ମିଠା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ମକର ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Wands, the Wheel of Fortune। A card indicate କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। ଗାଡ଼ିରେ ଯେତେବେଳେ ଯାଉଛନ୍ତି ବାହାରକୁ, ଆପଣଙ୍କର ଗାଡ଼ି ଚେକ୍ କରିନିଅନ୍ତୁ। ଆଜି କିଛି ଓଭର ଡ୍ୟୁ ମିଳିବ, ଓଭର ୱାର୍କରେ ଆପଣ ପ୍ରେସରରେ ରହିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। କୌଣସି କାମକୁ ଆପଣଙ୍କ ଅନୁସାରେ ଚାହୁଁଛନ୍ତି, ସେଥିପାଇଁ କି ପ୍ଲାନିଂ କରିକି କରନ୍ତୁ। ଆଜି ରୋଷେଇ ଘରେ ଅଧିକ ସମୟ ରହିବେ, କିଛି ରୋଷେଇ ଘର ସାମାନ କିଣାକିଣି କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ କିଛି ଷ୍ଟେପ୍ ଅବଶ୍ୟ ନେବେ, କିନ୍ତୁ ଏଇ ଦିଗରେ କିଛି ଆପଣଙ୍କୁ ମେସେଜ ମଧ୍ୟ ମିଳିବ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆଜି କିଛି ନିଜ ସହିତ ଚୁପଚାପ ରହିକି କାମ କଲେ ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Two of Swords, the Death card. A card indicate କରୁଛି ଆପଣଙ୍କର ଆଜି କିଛି ଏଣ୍ଡ ହେବ, ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣ କେଉଁଟା ଠିକ୍, କେଉଁଟା ଭୁଲ, କ'ଣଟା କରାଯିବ, ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ। ତେଣୁ ଯେଉଁଟା ପ୍ରାକ୍ଟିକାଲ ଆଉ ଯେଉଁଟା ଆପଣ ବହୁତ ଦିନ ହେଲାଣି ଅଛନ୍ତି ତା ସହିତ ରୁହନ୍ତୁ। ଆପଣଙ୍କର ଆଜି କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁନି, ଦେଖି ଚାହିଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଗୋଡ଼ ବାଜିଯିବା, ଜୋତା ଚୋରି ହେବା, କିଛି ଝୁଣ୍ଟି ପଡ଼ିବାର ପସିବିଲିଟି ଅଛି। ରାସ୍ତାରେ ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଚଲାନ୍ତୁ। ଖର୍ଚ୍ଚ ବି ଆଜି ଅଧିକ ବଢ଼ିବ, ଯାତ୍ରା ବି କରିବେ। ଆଜି କିଛି କଥା ଆଜି ଜାଣିବେ, ଆପଣଙ୍କର ନୂଆ କିଛି ଦକ୍ଷତା ମିଳିବ, ନୂଆ କିଛି ହବିକୁ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କହୁଛନ୍ତି କିଛି କାମ, ଶୁଣନ୍ତୁ, କରିବାକୁ ପରେ ଡିସିସନ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, Knight of Cups, Two of Cups, Three of Wands. ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଯାତ୍ରା ଶୁଭପ୍ରଦ ରହିବ। ଆପଣ ଆଜି ଫ୍ୟୁଚର୍ ଥିଙ୍କିଂ କରିବେ, କିଛି ଆପରେ କ'ଣ ହେବ ଏଟାକୁ ଜାଣିପାରିବେ ଆଉ ସେଇ ଅନୁସାରେ ହିଁ କାମ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ, କିଛି ଉପହାର ମିଳିପାରେ, କିଛି ଶୁଭ କାର୍ଯ୍ୟ ହେବ, କିଛି ନୂଆ ଡିସିସନ୍ ନେବେ। ଆପଣ ଯାହାକୁ ପସନ୍ଦ କରୁଥିଲେ ମ୍ୟାରେଜ୍ କରିବା ପାଇଁକି ଆଜି ମାଇଣ୍ଡରେ ଆସିବ କିମ୍ବା ଆଜି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆଶୀର୍ବାଦ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।